ମୁଇଁ ୟୁଟ୍ୟୁବ୍ରେ ଭିଡ଼ିଓ ବନାଇଲେ ଆଗରୁ ଇଭେନ୍ ତ ଏନ୍ତା କମ୍ୟୁନିଟି ବିଲ୍ଡ କରବାର୍ ଲାଗି ଚାହୁଁଛେ, ଯେନ୍ କମ୍ୟୁନିଟିରେ ହେଲେ ମସ୍କୁଲାନ୍ ବୋଲେ ଯେନ୍ଟା ଲାଇଫ୍ରେ କିଛି ଗ୍ରୋଥ୍ କରବାର୍ ଲାଗି ଚାହୁଁଛୁ, ହେନ୍ତା କମ୍ୟୁନିଟି ବିଲ୍ଡ କରବାର୍ ଲାଗି ଚାହୁଁଛେ। ପହଲା ସେ କ୍ୟାମେରା ସାମ୍ନାକେ ଆସ୍ବାର୍ ଲାଗି ବି ଡର ଲାଗୁଥିଲା, ପବ୍ଲିକ୍ ପ୍ଲେସ୍ରେ କହବାର୍ ଲାଗି ବି ଡର ଲାଗୁଥିଲା, ଏବେ ବି ଲାଗୁଛି। କିନ୍ତୁ ଏବେ ବହୁତ କନଫିଡେନ୍ସ ଆସିଗଲାନ। ଅଗଷ୍ଟ 15 ନୁ ସର୍ଟ ଭିଡ଼ିଓ ବନଉଥିଲି, ଭଲ ଲାଗଲା। ଗ୍ରୋଥ୍ ବି କମ୍ ହଉଛେ, କିନ୍ତୁ ଏଥିରେ କିଛି ଗ୍ରୋଥ୍ ମିଲୁ ନ ମିଲୁ, ମୋର କନଫିଡେନ୍ସ ଲେଭେଲ୍ ବଢ଼ିଛେ। ମୁଇଁ ଚାହୁଁଛି ଆହୁରି ବଢ଼ୁ ମୋର କନଫିଡେନ୍ସ ଲେଭେଲ୍ ବଢ଼ିକିରି। ଆଗର ଅପେକ୍ଷା ଟିକେ ଇମ୍ପ୍ରୁଭ୍ ହେଇଛେ, ଯେନ୍ଟା କାହିଁ ଜଣା ନାଇଁ ପଡ଼େ। ହଁ, ଏନେ ଇନଷ୍ଟାଗ୍ରାମ ସୋସିଆଲ୍ ଇମ୍ପ୍ରୁଭମେଣ୍ଟ ବାଲା ଭିଡ଼ିଓ ବନଉଥିଲି ବହୁତ ହେଲା। ପହଲା ଭାବୁଥିଲି କି ମୁଁ ଯଦି ଭିଡ଼ିଓ ବନେଇଛି, କିଏ ମୋର ଭିଡ଼ିଓ ଦେଖିଲା ହେଲେ କାଣା ଭାବବା, ସାଙ୍ଗମାନେ ଦେଖିଲେ କାଣା ଭାବିବେ, ଲୋକ ଡିମୋଟିଭେଟ୍ କରିଦେବେ। କିନ୍ତୁ ନାଇଁ କରବାର୍ କେହି। 4-5 ଦିନ ହେଲା ଭିଡ଼ିଓ ବନାବାର୍। ଗୋଟେ କଥା ଜାଣିଥିବେ, nobody cares about you. ତ ଏଇଟା ଜାଣିଥିବ ଲାଇଫ୍ରେ ଗୋଟେ କଥା। ଆଜି ବି ଡର ଲାଗୁଛି ପବ୍ଲିକ୍ ପ୍ଲେସ୍ରେ କହବାର୍ ଲାଗି। ଲାଇଫ୍ରେ ଗୋଟେ କଥା ବୁଝିନିନ ଯେ ଯଦି ଦେଖ, ତୁମେ ଇନଷ୍ଟା ହଉ କି ୟୁଟ୍ୟୁବ୍ ହଉ କି ଯେନ୍ ବି ହଉ, ଯେତେ ବି ସୋସିଆଲ୍ ଇମ୍ପ୍ରୁଭମେଣ୍ଟ ଭିଡ଼ିଓ ଦେଖ କି ଯେତେ ବି ଟାଇମ୍ ମ୍ୟାନେଜମେଣ୍ଟ ଭିଡ଼ିଓ ଦେଖ, ଯଦି ସେଟା ତମେ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିଛେ, ତ ତୁମକୁ ସେତେବେଳେ ଗ୍ରୋଥ୍ ନାଇଁ ମିଲେ। ଏଇଟା ଏମିତି ହାର୍ଶ ଟ୍ରୁଥ୍ ଲାଇଫ୍ର। ତ କହିବାର୍ ଲାଗି ଚାହୁଁଛି କି ଧର ସେ କାମ କର ଯେନ୍ଟା ତୁମେ କରିପାରବ। ସାଇ ଘଟଣା ଭିଡ଼ିଓ ଦେଖୁଥିଲି ବି ଭଲ ଲାଗିଲା। 3-4 ମାସ ହେଲାଣି ଦେଖୁଛେ, ଭଲ ଲାଗୁଛି, ଭଲ ଭିଡ଼ିଓ ବନଉଛି ବେଶୀ। ତ thanks କି ଲାଇଫ୍ରେ ବହୁତ କନଫିଡେନ୍ସ ହେବାର୍କେ ପଡ଼ବା କିଛି କରବାର୍ ଲାଗି ହେଲେ ହେଲା। କିନ୍ତୁ ଏବେ ଭାବୁଛି କି ୱିକ୍ରେ ଗୋଟେ ଭିଡ଼ିଓ ସିଓର ଆଇବା। ଏଥର ଏତେ କନସିଷ୍ଟେଣ୍ଟ ହେବାର୍କେ ପଡ଼ବା ମୋତେ, କିଛି ଗ୍ରୋଥ୍ ଦରକାର ବୋଲେ। ତ ଏଥର କହିଦେଉଛେ କି କଣ୍ଟିନ୍ୟୁସଲି କନଷ୍ଟାଣ୍ଟ ହେବା ଆମେ। ତ ଲାଷ୍ଟ କହେମି, stay hard,